Centre for Chess Coaching, Police Nagar, Brahmapur.
Sir, ଆଜିର ଖେଳ ବିଷୟରେ କ'ଣ କହିବେ?
ଆଜିର ସାର୍ ଏଇଟା ଆମର ଥିଲା ଚେସ୍ ଆଣ୍ଡ ଏଜୁକେସନ୍ ପ୍ରୋଗ୍ରାମ୍ ଥିଲା ଆମର ଗତକାଲି 29 ତାରିଖରେ। ସେଠି ଆମର 20 ଜଣ ପାର୍ଟିସିପେଣ୍ଟ ଥିଲେ ଆଉ ସେମାନଙ୍କ ମଧ୍ୟରୁ ଆମେ 12 ଜଣଙ୍କୁ ପୁରସ୍କୃତ ବି କରିଛୁ। ଆଜି ଆମର ରେପିଡ଼ ଚେସ୍ ଟୁର୍ଣ୍ଣାମେଣ୍ଟ ଥିଲା। ଏଥିରେ ଆମର ବିଭିନ୍ନ ବ୍ଲକରୁ ଆମର ଗଜପତି, ଗଞ୍ଜାମ ଓ ଗଜପତିରୁ ଆମର 40 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିରେ ଆମର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବୀରେନ୍ଦ୍ର ରାୟତ ଗଜପତିର, ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଶିବମ ସାବତ ବ୍ରହ୍ମପୁରର।
ସେଣ୍ଟର ଫର୍ ଚେସ୍ ଏଇ ଇନଷ୍ଟିଟ୍ୟୁସନଟା କେତେ ବର୍ଷ ହେଲା ଏଠି?
ଏଇଠୁ ଆମର 2014ରୁ ଆମେ ଆରମ୍ଭ କଲୁ। ଆମର ପ୍ରଥମ କାର୍ଯ୍ୟକ୍ରମ ଥିଲା KC public school, Brahmapur KC public school 2014ରେ ଥିଲା। ସେଇଠୁ ଆମର ପ୍ରୋଗ୍ରାମ ଆରମ୍ଭ ହେଲା। ତ ଆମର ଏଇଟା ରେଜିଷ୍ଟ୍ରେସନ୍ ଅଛି। ଏଇଟା ଆମର ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଚେସ୍ NGO। ଆମେ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟର ସବୁ ପ୍ରୋଗ୍ରାମ ଆମେ କରୁଛୁ। SOCSU, ICSE, ତାପରେ ଆମର ବ୍ରହ୍ମପୁର ୟୁନିଭର୍ସିଟି, ତାପରେ ଆମର ଟାଟା ପାୱାର, ଜୋନାଲ ଫରେଷ୍ଟ ଆଉ BSE, board of secondary.
ବର୍ତ୍ତମାନ ଛାତ୍ର ସଂଖ୍ୟା କେତେ ଜଣ ଅଛନ୍ତି?
ବର୍ତ୍ତମାନ ଆମର 10 ବର୍ଷ ଭିତରେ 220 ଉପରେ ହେଲାଣି ଛାତ୍ର ସଂଖ୍ୟା। ବର୍ତ୍ତମାନ ରିସେଣ୍ଟଲି ଅଛନ୍ତି 10 ଜଣ ମୋ ପାଖରେ।
ସ୍ପିରିଚୁଆଲ ଚେସ୍ କୁଇଜ୍ କମ୍ପିଟିସନ୍, ତା ବିଷୟରେ କ'ଣ କହିବେ?
ସ୍ପିରିଚୁଆଲ ଚେସ୍ ଦେଖନ୍ତୁ, ଏଇଟା ଗୋଟେ ନୂଆ ଇନୋଭେସନ୍ ଆମର। ଏଇଟା ପ୍ରାୟ କେହି କହନ୍ତିନି କି ୟାକୁ ବୁଝାଇବା ପାଇଁ କେହି ଚାହାନ୍ତିନି। ଆକ୍ଚୁଆଲି ଯେଉଁ ଅଛି ଆମର ସ୍ପିରିଚୁଆଲ ଚେସ୍, ତ ଏଇ ଯେଉଁ ଚେସ୍ର ଦେଖାଯାଉଛନ୍ତି, ଯେଉଁ ଆପଣଙ୍କର 64 ସ୍କୋୟାର ଦେଖାଯାଉଛି, ଆକ୍ଚୁଆଲି ଇଏ ହେଉଛି ଆମର ଭାରତୀୟ ପ୍ରାଚୀନ ବିଦ୍ୟା, ଭାରତୀୟ ପ୍ରାଚୀନ ଶିକ୍ଷା କହନ୍ତି ୟାକୁ, ବିଦ୍ୟା ବି କହନ୍ତି। ତ ଏଇ ଯେଉଁ ପ୍ରାଚୀନ ବିଦ୍ୟା ଆମର ଏଠୁ ଆସି ସୃଷ୍ଟି ହେଇଛି ଆମର ଭଗବାନ କୃଷ୍ଣଙ୍କ ଠାରୁ। ସେ ୟାକୁ ପାଇଥିଲେ ତାଙ୍କ ଗୁରୁ ସନ୍ଦୀପନୀଙ୍କ ଠାରୁ। କିନ୍ତୁ ଏଇ ଯେଉଁ ପ୍ରାଚୀନ ବିଦ୍ୟା ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ଆଉ ଆମେମାନେ କ'ଣ, ଆମ ୟୁରୋପିଆନ ସଭ୍ୟତାକୁ ଆମେ ଆମର ଲୋକମାନେ, ଆମର ଜନସାଧାରଣ ଅଧିକ ପସନ୍ଦ କରୁଛନ୍ତି, କିନ୍ତୁ ନିଜର ଅସ୍ତିତ୍ୱକୁ ସେମାନେ ଭୁଲି ଯାଇଛନ୍ତି, ଯାହାଦ୍ୱାରା ଆମର ହିଁ କ୍ଷତି ହେଉଛି। ସେମାନେ ତ ଆମ ଜିନିଷ ଚୋରେଇକି ନେଇଛନ୍ତି, ପ୍ଲସ୍ ସେମାନେ ଯେହେତୁ କର୍ମଜୀବୀ, କର୍ମଯୋଗରେ ସେମାନେ ସିଦ୍ଧହସ୍ତ ଅଛନ୍ତି, ତ ସେମାନେ ଆମର ଶରୀରକୁ ତନ୍ନ ତନ୍ନ କରି ପରୀକ୍ଷା କରି ବହୁ ଜିନିଷ ଗୁଡ଼ା ଆବିଷ୍କାର କରିଛନ୍ତି, ଯେଉଁଟା ବିଜ୍ଞାନ ସେମାନେ ବହୁତ ଅଗ୍ରଗତି କରିଛନ୍ତି।
ରେପିଡ଼ ଚେସ୍ ବିଷୟରେ କ'ଣ କହିବେ? Rapid chess.
Rapid chess ୟାକୁ କହନ୍ତି। ଏଇଟା ହେଉଛି ଆମର 15 ମିନିଟ୍ ଆଉ 5 ସେକେଣ୍ଡର ଗେମ୍, ଯେଉଁଠି ଦୁଇ ଜଣ ପ୍ଲେୟାର ଖେଳନ୍ତି। 15 ମିନିଟ୍ 5 ସେକେଣ୍ଡ ମାନେ 20 20 ମିନିଟ୍, 40 ମିନିଟ୍ର ଏଇ ଗେମ୍। ତ ଏଇଥିରେ ଆମର ପାର୍ଟିସିପେଟ୍ କରିଥିଲେ 40 ଜଣ ପ୍ରତିଯୋଗୀ। ସେଥିରୁ ଆମର ପୁରସ୍କୃତ ହେଲେ ଆମର ମେନ୍ କ୍ୟାଟେଗୋରୀ 10 ଜଣ, ଆଉ ଆମର ଅଣ୍ଡର 7, 9, 11, 13 ଆଉ 15ରେ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ?
ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ହେଲା, ଆମର ପ୍ରତି ବ୍ଲକରେ ଆମର ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବୁ, ସେଇଟା ଅଛି। ତ ଯେହେତୁ ଆମେ ବିଭିନ୍ନ ଖାଲି ଗଞ୍ଜାମ ନୁହଁ, ଗଞ୍ଜାମ, ଗଜପତି ଆଉ କନ୍ଧମାଳ ଯେ ଆମେ କାମ କରିବାକୁ ଚାହୁଁଛୁ। ତ ଆଗାମୀ ଦିନରେ ଆମ ପ୍ଲାନ୍ ହେଲା, ଆମର ଏଠି ଚେଷ୍ଟା କରୁଛୁ ଆମର ପ୍ରଚେଷ୍ଟା ସେଣ୍ଟର କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର DSYS Bhubaneswar.
ଖେଳାଳିମାନଙ୍କ ପ୍ରତି କ'ଣ କହିବେ? ଆଡ଼ଭାଇସ୍ ମେସେଜ କ'ଣ କହିବେ?
ଖେଳାଳିମାନେ ମୁଁ ଏତିକି କହିବି, ସେମାନେ ଯେହେତୁ ଆଗରୁ ଏଠି କିଛି ସୁବିଧା ନଥିଲା, ଆଗେ ଏଇଟା ବି ଯେଉଁ ଆରମ୍ଭ କରୁଥିଲୁ ଆମର ସେ ପୁରୁଣା ଘରରୁ କରୁଥିଲୁ, କିନ୍ତୁ ବର୍ତ୍ତମାନ ଏଇଟା ନୂଆ। ତ ମୁଁ ସେମାନଙ୍କୁ କହି ସେମାନେ ବହୁ ସଂଖ୍ୟାରେ ଆସିକି ଏଠି ଶିଖନ୍ତୁ। ଆମର ପ୍ରତିବର୍ଷ ଆମେ ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟର ଚେସ୍ ଖେଳାଳି ଅଣ୍ଡର ଏଜ୍ କ୍ୟାଟେଗୋରୀ 7 ବର୍ଷରୁ 19 ବର୍ଷ ପିଲାଙ୍କ ପାଇଁ ଏଇଠୁ ଆମେ ସିଲେକ୍ସନ୍ କରିକି ଷ୍ଟେଟ୍କୁ ପଠାଉ। ସେଇଟା ବି ନିଜ ପଇସାରୁ ସେମାନଙ୍କୁ ଆମେ କିଛି ପଇସା ଦେଇ ସେମାନଙ୍କୁ ପ୍ରମୋସନ୍ କରୁ ନେକ୍ସଟ ଆମର ନ୍ୟାସନାଲ୍ ଲେଭେଲ୍।
Thank you.